ନମସ୍କାର। ଆଜିକାଲି ମହିଳାମାନଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ସ ବା ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମ୍ ହେଉଛି ଏକ ଜଟିଳ ସମସ୍ୟା ବା ମୁଖ୍ୟ ସମସ୍ୟା। ତେଣୁ ଯଦି ଆପଣମାନଙ୍କର ପିରିୟଡ଼୍ସ ରେଗୁଲାର ହେଉନାହିଁ, ଇରେଗୁଲାର ହେଉଛି ଏବଂ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଠିକ୍ଠାକ୍ ହେଉନାହିଁ, ତେଣୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେମେଡ଼ିଜ୍ କହିବି। ଏଇ ରେମେଡ଼ିଜ୍କୁ ଆପଣମାନେ କଲେ ଆପଣମାନଙ୍କର ପିରିୟଡ଼୍ସ ନିଶ୍ଚୟ ରେଗୁଲାର ହେଇଯିବ, ପିରିୟଡ଼୍ସ ସାଇକେଲ ମଧ୍ୟ ଆପଣମାନଙ୍କର ଠିକ୍ଠାକ୍ ହୋଇଯିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ରାତିରେ ଗୋଟେ ଚାମଚ ମେଥି ନିଅନ୍ତୁ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏଇ ମେଥିକୁ ଏଇ ଗ୍ଲାସ୍ ପାଣିରେ ଆପଣମାନେ ଭିଜେଇ ରଖନ୍ତୁ। ତା ପରଦିନ ସକାଳେ ଆପଣମାନେ ଏଇ ମେଥିକୁ ଚୋବେଇ ଖାଆନ୍ତୁ ଏବଂ ଏହାର ପାଣିକି ପିଅନ୍ତୁ। ଏହାକୁ ଆପଣମାନେ ରେଗୁଲାର ଗୋଟେ ମାସ କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ସ ନିଶ୍ଚୟ ଦୂର ହୋଇଯିବ। ଏବଂ ପିରିୟଡ଼ ସମୟରେ ମହିଳାମାନେ ଆପଣମାନେ ସଫାସୁତୁରା ରୁହନ୍ତୁ ଏବଂ ଡ୍ରାଏଡ୍ ସାନିଟାରୀ ପ୍ୟାଡ୍ ୟୁଜ୍ କରନ୍ତୁ ଏବଂ ତାକୁ time to time frequently change କରନ୍ତୁ, ନଚେତ୍ ଆପଣମାନଙ୍କର ସର୍ଭାଇକାଲ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣମାନେ ସଫା